ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଛାଛି କରକାଏ ମନୁଜ ଜାନ, ଛି ଛି କରକାଏ ମନୁସ୍କାର, ଛାଏ ମାଡ଼ଲେ ଗାଧା ମୋର ବୋଲ। ଗାଏ ଭିନି ଭିନି ମୁନୁ ସେ କାରକ ଦିଶେ ଲାଲ ମୋର ବଉଲ। କାଏଁ ଯେ ତୁମେ ଅଲଗା ବାଟେ ଚାଲ।
ମୋର୍ ନାଁଟା ହଉଛେ ଚୈତନ ବାଗ ଆଉ ମୁଇଁ ଲୁସିଂହା ପାଗର କୋଟନପାଲି ଗାଁର। ଆରୁ ଆଜି ହଉଛେ 14 ଅପ୍ରିଲ। 14 ଅପ୍ରିଲକେ ବହୁତ ହିସାବେ ମାନସନ୍, କିନ୍ତୁ ଆମେ ଜାଣିଛୁ 14 ଅପ୍ରିଲ ବାବା ସାହେବ ଆମ୍ବେଦକରର ଲାଗି ମନା ହେସି, ତାଙ୍କର ଜନ୍ମଦିନ। ଆର୍ ଆଜି ଆମେ ଇନକେ ବିହା ହେବାର୍ ଲାଗି ଆସିଛୁଁ, ୬ ଯୋଡ଼ି ବିହା ହେବାର୍ ଲାଗି ଆସିଛୁଁ ଆଜ୍ଞା। ଆଉ ଏଇଟା ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବିହାଟା ହଉଛେ। ଆର୍ ବିହାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ମାନେ ଜାତି ବିହୀନ ବିହା ଆର୍ ସମାଜ ବିହୀନ, ଯେନ୍ଟାକି ଅଦର କାଷ୍ଟ ବିହା ହେଇପାରେ, ଯେନ୍ଟା କାଷ୍ଟିସିୟମ୍ ଯେନ୍ ଜାଗାରେ ବାଧା ଦଉଛେ ଦୁଇଟା ଲୋକକେ ବିହା ହେବାର୍ ଲାଗି, ସେ ଜିନିଷକେ ମାନେ ଇଏ ସ୍ୱୀକୃତି ଦଉଛେ ଆଗକେ ବଢ଼ାବାର୍ ଲାଗି।
ଆମକୁ ଏଠିକି ଆସିକି ବହୁତ ଭଲ, ଦୁଇଟା ଫୁଲମାଳରେ ବାହା ହେଇଛୁ ଆମେ, ଏଠି ବହୁତ ଖୁସି ଲାଗୁଛି।
ଗଣବିବାହ କରିକି ବହୁତ ଖୁସି ଲାଗିଲା।
ପବିତ୍ର ଗଣବିବାହ। ଆଉ ପବିତ୍ର ଗଣବିବାହ ଏଥିଲାଗି ମୁଇଁ କହିଲି, ଆଜି 17 ବର୍ଷ ହେଲା ଯେନ୍ ମହାନ ବ୍ୟକ୍ତିର ମାଧ୍ୟମରେ ଏଇ ଗଣବିବାହ ହେଉଛି, ତାଙ୍କ ନାଁ ହେଉଛି ପବିତ୍ର ଦେହେରୀ।
ଆଜି 17ତମ ଆଦର୍ଶ ଗଣବିବାହ ସମ୍ପୂର୍ଣ୍ଣ ହେଇଯାଇଛେ। ଆଉ ଆଜି ୬ଟା ଦମ୍ପତି ଆସିଥିଲେ। ଆଉ ଏଇ ଯେନ୍ କରୁଛୁଁ, ଏଇଟା ଦୁଇଟାର ମନର ମିଲନ ଯେହେତୁ ହେ, ଆଜି ଯେନ୍ ପ୍ରକାର ଯୌତୁକ ରୂପୀ ରାକ୍ଷସ ଯେନ୍ ଗ୍ରାସକ ଦେଇଛେ ସମାଜରେ, ତାହାକେ ଦୂର କରବାର୍ ଲାଗି ଆଜି ଏଇଟା ଗୋଟେ ଆମର ଆନ୍ଦୋଳନ ହେ। କାରଣ ବାହା ବର୍ପଣ ବେଲକେ ବହୁତ ପ୍ରକାର ପ୍ରତିଯୋଗିତା ଚାଲିଛେ, ଖେତ ଜମି ବିକୁଛନ୍, ଋଣୀ ହେଇଯାଉଛନ୍। ତ ଏଇଟାକେ ବଚାବାର୍ ଲାଗି ଗୋଟେ ସମାଜରେ ଗୋଟେ ପରିବର୍ତ୍ତନ ଆଣବାର୍ ଲାଗି, ଯେ ନିଜର ଛୁଆ ପିଲାକେ ପଢ଼ାବାର୍ ଲାଗି ହଉ କି ଆମର୍ ସ୍ୱାସ୍ଥ୍ୟ ଲାଗି ଯେତେ ବି କମ୍ପିଟିସନ୍ କଲେ ବଢ଼ିଆ ହେବା, ଯେହେତୁ ସମାଜରେ ପରିବର୍ତ୍ତନ ଆସ୍ବା। ଆଉ ଏଇ ଯେନ୍ ବିହା ବର୍ପଣ କି ଯେନ୍ ଉତ୍ସବ କରୁଛନ୍, ଇନେ ସରଳରେ ବିବାହ ହେଇପାରବା, ଯେନ୍ଟାକି 17 ବର୍ଷ ହେଲାନ ଆମେ କେବଳ ଦୁଇଟି ଫୁଲମାଲରେ। ଆଉ ଏଇଟାକେ ଆମେ ପ୍ରମାଣ କରବାର୍ ଲାଗି ଚାହୁଁଛୁ, ବିହା ବର୍ପଣଟା ହେଉଛି କିଛି ଲୋକଙ୍କର ସାମ୍ନାରେ, କିଛି ଲୋକଙ୍କର ଆଶୀର୍ବାଦରେ ଦୁଇଟା ଫୁଲମାଲା ପିନ୍ଧାପୁନ୍ଧିରେ ସେଟା ବହୁତ ଆନନ୍ଦରେ ହେଇପାରସି। ଆଉ ଆଜିକାଲି କିଛି ନା କିଛି ସ୍ୱାର୍ଥ ରଖିକରି ଯେନ୍ଟା ଦେଖୁଛୁଁ, ଏଇଟା ଯେହେତୁ ଦୁଇଟା ମନର ମିଲନ ହେ, ଯାହାର ସାଙ୍ଗେ ଯାହାର ଭାବ ଥିସି ବିନ୍ ପଇସା ଲାଭ ଥିସି, ଯାହାର ସାଙ୍ଗେ ଯାହାର ଭାବ ଥିସି ବିନ୍ ଯୌତୁକେ ଲାଭ ଥିସି, ଯାହାର ସାଙ୍ଗେ ଯାହାର ଭାବ ନାଇଁ ଥାଏ ସେ ଲାଖ ଲାଖ ଟଙ୍କା ଯୌତୁକ ଦେଲେ ବି ସେଟା ଲାଭ ନାଇଁ ଥାଏ। ତ ହେଥିର୍ଲାଗି ଆଜି ମୁଇଁ ଯେହେତୁ ବରଗଡ଼ର ଗୋଟେ ନାଗରିକ ହେ, ଯେ ବରଗଡ଼ ମାଟି ଲାଗି ଆଜି ଗୋଟେ ମୋର ନାରା ଅଛେ ଯେ ଗଣବିବାହ ପବିତ୍ର ଧାମ ବରଗଡ଼ ମାଟି ଉଲ୍ଲା ନାମ। ଆଉ ଆମର ଲଢ଼େଇ ହେଉଛି ଯୌତୁକ ବିରୋଧୀ, ଯୌତୁକ ବିରୋଧରେ ଆଜି ଆମର ଆନ୍ଦୋଳନ ଚାଲିଛେ। କାରଣ ଯୌତୁକଟା ଆଜି ସମାଜକେ, ପୁରା ସମାଜକେ ଆଜି ବର୍ବାଦ କରିଦେଉଛେ, ଋଣୀ କରିଦେଉଛେ, ଲାଗ ଉଦ୍ଧାର କରିଦେଉଛେ। ଆଉ ବହୁତ ଲୋକ ତାଙ୍କର ଜୀବନଯାପନରେ କଷ୍ଟ ପାଉଛନ୍। ସେଥିର୍ଲାଗି ଆମକୁ ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି ଦରକାର। ଆରୁ ଆମର ଏଇ ଆନ୍ଦୋଳନଟା ଖାଲି କେବଳ ବରଗଡ଼ରେ କି ପଶ୍ଚିମ ଓଡ଼ିଶାରେ ନାଇଁ ରହିକରି ସାରା ଓଡ଼ିଶା ରାଜ୍ୟରେ ଏଇଟା କେନ୍ତା କରି ପ୍ରଚାର ପ୍ରସାର ହେଇପାରବା ଆଉ ବେଶୀ ଲୋକ ସାମିଲ ହେଇପାରବେ ଆଉ ନିଜ ଆର୍ଥିକ ଦୃଷ୍ଟି ଆର୍ଥିକରୁ ବଞ୍ଚିତ ରହିବେ। ତ ସେଥିର୍ଲାଗି ଆମର ଆନ୍ଦୋଳନ। ସେଥିର୍ଲାଗି ଆଉ ଗୋଟେ ନାରା ଲଗେଇଛୁଁ, ଯୌତୁକ ବିରୋଧୀ ଲଢ଼େଇ ଆମର, ଖବର ଖେପୁ ରାଜ୍ୟ ଯାକ।
ଆଜି ବହୁତ ଖୁସିର କଥା କି ଆମର ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ और ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ସ୍ୱାଭିମାନ ଦିବସ ଉପଲକ୍ଷେ ବାବା ସାହେବ ଭୀମରାव ଆମ୍ବେଦକରଜୀଙ୍କର 132ତମ ଜୟନ୍ତୀ ଉପଲକ୍ଷେ ଆଦର୍ଶ ଗଣବିବାହ ଏଇଟା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଉଛି। और ବହୁତ ଖୁସିର କଥା କି ଏଇଟା ମୋର ସୌଭାଗ୍ୟ ହେ ମୋର ଜୀବନର କି ମୋତେ କନ୍ୟାମାନଙ୍କର ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। କନ୍ୟାଦାନ ମହତ୍ଵଦାନ ଏଇଟା ଆମେ ଜାଣିଛୁଁ ଯେ କନ୍ୟାଦାନ କଲା ତାନର ବଡ଼ ଦାନ ଦୁନିଆରେ ନାଇଁନ। ତ ଛଅ ଛଅ କନ୍ୟାର ଦାନ କରବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ଏଇଟା ମୋର ଜୀବନର ସବୁଠାରୁ ବଡ଼ ଉପଲବ୍ଧି ହେ। और ବିବାହର ଆକ୍ଚୁଆଲି ଯେଉଁ କନ୍ୟାମାନଙ୍କୁ ଆମେ ଦେଇଛୁଁ, ଯେଉଁ କନ୍ୟାମାନେ ଆଇଛନ୍ ଆମର ଛଅଟା ଝିଅଙ୍କର, ସେମାନଙ୍କୁ ମୁଁ ମୋର ଆଶୀର୍ବାଦ ଦେଉଛେଁ। ଆଉ ପିଲାମାନଙ୍କୁ, ଆମ ବରମାନଙ୍କୁ, ମୁଁ ମୋ ଜ୍ୱାଇଁମାନଙ୍କୁ ନିବେଦନ କରମି କି ସେମାନେ ଭଲ ହିସାବରେ ତାଙ୍କ ପରିବାର ଭରଣ ପୋଷଣ କରିବେ, ଭଲ ହିସାବରେ ରହିବେ। ଯେହେତୁ ଏଇଟା ଆପଣଙ୍କର ସମସ୍ତଙ୍କ ଏଇଥି କୌଣସି ପଣ୍ଡିତ ବା ଏଇଥି କୌଣସି ବେଦୀ ନାଇଁନ, ଏଇନେ ଯୋଡ଼େ ମାଲରେ ଆର୍ ଜନସାଧାରଣ ସାକ୍ଷୀ ଅଛନ୍।